ରାଜ୍ୟରେ 2 ବର୍ଷ ପର୍ଯ୍ୟନ୍ତ ସୃଷ୍ଟି ହେବନି ସରକାରୀ ପଦବୀ। ନୂଆ ଗାଡ଼ି କିଣା ଓ ବିଦେଶ ଗସ୍ତ ସହିତ ବଡ଼ ହୋଟେଲରେ ମିଟିଂ କିମ୍ବା ସେମିନାର ଉପରେ ରୋକ। କରୋନାରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ ଏପରି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାର ହେଲା ବନ୍ଦ। ବଢୁଥିବା ସଂକ୍ରମଣ ପାଇଁ ଆଜିଠୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେନି ଅନ୍ୟ ଜିଲ୍ଲାର ଲୋକ। ପରିସ୍ଥିତି ସ୍ୱାଭାବିକ ହେବା ଯାଏଁ ବଳବତ୍ତର ରହିବ ଏହି କଟକଣା। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଅସମ୍ଭାଳ। ସଂକ୍ରମଣ ରୋକିବା ପାଇଁ ଆସନ୍ତାକାଲିଠୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ସହରାଞ୍ଚଳ। ଘର ଘର ବୁଲି ଲକ୍ଷଣ ଜାଣିବାକୁ କରାଯିବ ସର୍ଭେ। କଟକରେ ମଧ୍ୟ 10 ତାରିଖ ଯାଏଁ ରହିବ ସଟ୍ଡାଉନ୍। ଶନିବାର ଓ ରବିବାର ହେଉଥିବା ସଟ୍ଡାଉନ୍ ପାଇଁ ପୁରା ସପ୍ତାହ ଧରି ସିଲଭର ସିଟିରେ ସଟ୍ଡାଉନ୍। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନାର କାରଣ ଖୋଜୁଛି WHO। ଚୀନ ଯାଇ ପଶୁ ଦେହରୁ ମଣିଷ ଦେହକୁ କିପରି ବ୍ୟାପିଲା ଭାଇରସ, ସେ ସମ୍ପର୍କରେ କରିବ ଖୋଳତାଡ଼। କେନ୍ଦ୍ରାପଡ଼ାରେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଲା ଜଳ। ଦଳପଙ୍କ ଓ ଆବର୍ଜନାରେ ଗୋବରୀ କେନାଲ ଭର୍ତ୍ତି ହେବା ପରେ ଜଳସେଚନରେ ଅସୁବିଧା ହେଉଥିବାରୁ ନିରାଶରେ 10ଟି ପଞ୍ଚାୟତର ଚାଷୀ। ଉଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସାଟେଲାଇଟ୍ ଦେଲା ଗଲୱାନ ଘାଟିରୁ 1 କିଲୋମିଟର ପଛକୁ ଯାଇଥିବା ଚୀନ ସେନାର ଦୃଶ୍ୟ। ଜୁଲାଇ ମଝି ସୁଦ୍ଧା ସେନା ପ୍ରତ୍ୟାହାର କରିବା ପାଇଁ ହୋଇଥିବା ଆଲୋଚନା। ଆସନ୍ତାକାଲି ଏବଂ 10 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମେଘାଚ୍ଛନ୍ନ ରହିବ ଟ୍ୱିନ୍ ସିଟି। ଜୁଲାଇ ପ୍ରଥମ ସପ୍ତାହରେ ସାଧାରଣଠାରୁ 12% ଅଧିକ ବର୍ଷା ହୋଇଥିବା ସୂଚନା ଦେଲେ ପାଣିପାଗ ବିଭାଗ। ଆଜି କ୍ରିକେଟର ଦାଦା ଆଉ କୋଲକାତାର ପ୍ରିନ୍ସ କୁହାଯାଉଥିବା ସୌରଭ ଗାଙ୍ଗୁଲିଙ୍କ 48ତମ ଜନ୍ମଦିନ। ବିଭିନ୍ନ ମହଲରୁ ବିସିସିଆଇ ଅଧ୍ୟକ୍ଷଙ୍କୁ ଶୁଭେଚ୍ଛାର ସୁଅ।